ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକା ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଚଳିତ ମେ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ଏହାର ପ୍ରତିକାର। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କର ଏଇ ମାସଟି ମଧ୍ୟମ ଧରଣର ଫଳ ଦେବ। କର୍ମକ୍ଷେତ୍ରରେ ସ୍ଥିରତା ରହିବ, ଆୟ ବ୍ୟୟ ସମାନ ରହିବ, ମନ ପ୍ରଫୁଲ୍ଲିତ ରହିବ। ଦୀର୍ଘ ଦିନ ଧରି ଯେଉଁ ଶାରୀରିକ ଯନ୍ତ୍ରଣା ପାଉଛନ୍ତି, ସେଥିରେ ମଧ୍ୟ ଉପଶମ ଘଟିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ। ଯେଉଁମାନେ କୋର୍ଟ କଚେରୀ ବା ମାଲି ମକଦ୍ଦମାର ସମସ୍ୟାର ସମାଧାନ ଖୋଜିକି ପାଉନାହାନ୍ତି, ସେମାନେ ମଧ୍ୟ ସେଥିରେ ସଫଳ ହେବେ। ବ୍ୟବସାୟରେ ଉନ୍ନତି ଘଟିବ। ଅଧିକ ଶୁଭଫଳ ପ୍ରାପ୍ତି ନିମନ୍ତେ ଆମେ କ'ଣ କରିବା ଉଚିତ ନା, ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ପ୍ରାତଃ ସମୟରେ ଘରର ଐଶାନ୍ୟ କୋଣ, ଯଥା ପୂର୍ବ ଦିଗ, ଉତ୍ତର ଦିଗ ମଝିରେ ଥିବା କୋଣକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ଏଇ କୋଣକୁ ମୁହଁ କରି ଓଁ ଯାଶ୍ରୀ ସ୍ୱୟଂ ସୁକୃତିନା ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାଙ୍କୃତ ଧୀୟ ହୃଦୟ ବୃଦ୍ଧି ଶ୍ରଦ୍ଧା ଶତାଙ୍କୁଳ ଜନ ପ୍ରଭବସ୍ୟ ଲଜ୍ଜା ତାଙ୍ଗ ତ୍ୱଂ ନତାସ୍ୟମ ପରିପାଳୟ ଦେବୀ ବିଶ୍ୱ। ଏଇ ମନ୍ତ୍ରକୁ 108 ଥର ମନ୍ତ୍ର ଜପ କରିବେ। ତତ୍ସହିତରେ ମାତା ଲକ୍ଷ୍ମୀଙ୍କ ମନ୍ଦିରରେ କିଛି ନୈବେଦ୍ୟ ଅର୍ପଣ କରିବେ। ସେଇ ନୈବେଦ୍ୟକୁ ସେ ଗରିବ ବୃଦ୍ଧ ବ୍ୟକ୍ତି କିମ୍ବା ଶିଶୁକୁ, ମାନେ ଛୋଟ ପିଲାଙ୍କୁ ପ୍ରଦାନ କଲେ ଆପଣଙ୍କର ଶୁଭଫଳ ପ୍ରଦାନ ହେବ। ଜୟ ଜଗନ୍ନାଥ।